କାଳୀ ମନ୍ଦିର ଦୁର୍ଗା ପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ୭୭ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଟ୍ରଷ୍ଟିର ଚେୟାରମ୍ୟାନ୍ ସନ୍ତୋଷ ଅଗସ୍ତି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନାରା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଦେବଦତ୍ତ ମହାନ୍ତ, ପାର୍ଥପ୍ରତିମ କର, ମାନବ ଭଟ୍ଟାଚାର୍ଯ୍ୟ, ପ୍ରଦୋଷ ଭୂୟାଁ, ପ୍ରମୋଦ ଦାସ, ଜ୍ୟୋତିପ୍ରକାଶ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ପଥଚାରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ କାଳୀମନ୍ଦିର ପରିସରରେ ଗଛ ଲଗାଯାଇଥିଲା।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି!